ପ୍ରିୟ ବନ୍ଧୁ, ଓଡ଼ିଆ ଫାଲତୁ ଟୋକାର ନୂଆ ବର୍ଣ୍ଣବୋଧର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ କିଛି କହିବି ନାହିଁ। ଆଜି ନିଜ ଲେଖାରୁ ଆପଣମାନଙ୍କ ପାଇଁ ମାଳିକାଟିଏ। ତାହେଲେ ଦେଖିନିଅନ୍ତୁ ସେଇ ମାଳିକାର ଭବିଷ୍ୟତ କଥା।
ଟିକେ ରହିଯିବ, ଟିକେ ଶୁଣିଯିବ, କହୁଅଛି ଉମା ଭାଇ। ତାଙ୍କ କଲମରୁ ମାଳିକା କଥାଟି, ତାଙ୍କ କଲମରୁ ମାଳିକା କଥାଟି ଲେଖା ଅଛି ଯାହା ସେହି ଭାଇ ନା ହୋ, ଲେଖା ଅଛି ଯାହା ସେହି। ପ୍ରବଳ ବର୍ଷିବ ଜାଣ ଭାଇମାନେ, ମୂଷଳ ଧାରା ସମାନ। ସେହିଦିନ ପୁଣି ଆତ୍ମଗର୍ବୀଙ୍କର, ସେହିଦିନ ପୁଣି ଆତ୍ମଗର୍ବୀଙ୍କର ମୁଣ୍ଡରେ ପଶିବ ଜ୍ଞାନ ଭାଇ ନା ହୋ, ମୁଣ୍ଡରେ ପଶିବ ଜ୍ଞାନ। ଅଦିନରେ ପୁଣି ହେବ ଯେ ବରଷା, ଆସିବ ଯେ ନଈ ବଢ଼ି। ଧାନ ଚାଉଳ ଯେ ପଶେ ନ ମିଳିବ, ଧାନ ଚାଉଳ ଯେ ପଶେ ନ ମିଳିବ। ଚାଷୀ ହେବ ମୁଣ୍ଡ କୋଡ଼ି ଭାଇ ନା ହୋ, ଚାଷୀ ହେବ ମୁଣ୍ଡ କୋଡ଼ି।
ସମୟ ହାତରେ ଡୋରି ହୋ, ସମୟ ହାତରେ ଡୋରି। ଜୀବନଠୁ ଦିନେ ଯିଏ ମାଗିନି ପାଉଣା।
ବିଦେଶୀ ବିହନ ଗଜା ନ ହୋଇବ, ଦେଶୀକୁ କର ଭରସା। ଦେଶୀ ବିହନକୁ ହତାଦର କଲେ, ଦେଶୀ ବିହନକୁ ହତାଦର କଲେ, ଭୋଗିବ ବଡ଼ ଦୁର୍ଦ୍ଦଶା ଭାଇ ନା ହୋ, ଭୋଗିବ ବଡ଼ ଦୁର୍ଦ୍ଦଶା। ଦିବ୍ୟ ସିଂହ ପରେ ଓଡ଼ିଶା ରାଜ୍ୟରେ ରାଜା ଆଉ ନ ରହିବେ। ଦିବ୍ୟ ସିଂହ ପରେ ଓଡ଼ିଶା ରାଜ୍ୟରେ ରାଜା ଆଉ ନ ରହିବେ। ରାଜକୋଷରୁ ଯେ ଗୁପ୍ତ ଧନ ସବୁ ଧୀରେ ଧୀରେ ବୋହି ନେବେ ଭାଇ ନା ହୋ, ଧୀରେ ଧୀରେ ବୋହି ନେବେ। ଏମିତି କନ୍ଦଳ ଲାଗିବ ଯେ ପୁଣି ରଥଯାତ୍ରା ବନ୍ଦ ହେବ। 24 ବରଷେ 7 ଦିନ ପୁଣି, 24 ବରଷେ 7 ଦିନ ପୁଣି ଅନ୍ଧାର ମାଡ଼ି ଆସିବ ଭାଇ ନା ହୋ, ଅନ୍ଧାର ମାଡ଼ି ଆସିବ। ଏହି ସବୁ କଥା ମନରେ ରଖିକି ହରିଙ୍କୁ କର ଭଜନ। ଏହି ସବୁ କଥା ମନରେ ରଖିକି ହରିଙ୍କୁ କର ଭଜନ। ହରି ଭଜୁଥିଲେ ଭବ ସାଗରୁ, ହରି ଭଜୁଥିଲେ ଭବ ସାଗରୁ, ନିଶ୍ଚୟ ହୋଇବୁ ପାର ଭାଇ ନା ହୋ, ନିଶ୍ଚୟ।